ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାୟକ ତିଳକ ଶ୍ରୀଯୁକ୍ତ ପ୍ରଭାତ କୁମାର ରଥ ମହୋଦୟ କିପରି ପ୍ରବୃତ୍ତି ମାର୍ଗୀ ଆମର ବିଲ୍ୱମଙ୍ଗଳ କିପରି ଭାବରେ ସେ ନିବୃତ୍ତି ମାର୍ଗକୁ ଯିବେ, ଅନୁରୋଧ କରୁଛି ସେ ତାଙ୍କର ପାଲା ପରିବେଷଣ କରନ୍ତୁ ବିଲ୍ୱମଙ୍ଗଳ।
ଜୟ ଜଗନ୍ନାଥ ସ୍ୱାମୀ କି।
ତୁ ଜାଣୁ ଜାଣୁ ଖଣାରେ ପଡ଼ିଲୁ।
ହଇ ହଇ
ଆରେ ସଙ୍ଗାତରେ ସଙ୍ଗାତରେ ସଙ୍ଗାତ, ଆଉ ଜାଣୁ ଜାଣୁ ଖଣାରେ ଜଣା ଶୁଣା ସରଣୀ ଛାଡ଼ିଲୁ ରେ ମୋର ସଙ୍ଗାତରେ ସଙ୍ଗାତରେ ତୁ ଜାଣୁ ଜାଣୁ ଯାଉ।
ଆଜ୍ଞା ଆଜ୍ଞା।
ସିଦ୍ଧାର୍ଥଭକ୍ତି ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ଲଢ଼େଇ ପାଲାର ଏହି ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଆଜ୍ଞା ଆଜ୍ଞା।
ଜାଣୁ ଜାଣୁ ଖଣାରେ ପଡ଼ିଲୁ।
କିଏ ସାର୍ ପଡ଼ିଲେ?
କିଏ ପଡ଼ିଲା? କହିଲା ଉଣା ଟିଣା ବୁଦ୍ଧିରେ ଘଣା ଭିତରେ ଥରେ ଆଉ ଚଣା ପକାଇ ବଣା ପାରିଲୁ ରେ ମୋର ସଙ୍ଗାତରେ ସଙ୍ଗାତରେ ଆଉ ଜାଣୁ ଜାଣୁ ଘଣା ଭିତରେ ସିନା ସୋରିଷ କି ରାଶି ପକେଇଲେ ତେଲ ବାହାରିବ, ଚଣା ପକେଇ ତଳେ ବଣା ପାରିଲେ କ'ଣ ତେଲ ବାହାରିବ? ହୟ ନାୟକ ବାବୁ, ଆପଣ ଓଡ଼ିଶାର ଗୋଟିଏ ମୂର୍ଦ୍ଧନ୍ୟ ପ୍ରତିଭା। ଭାବିଥିଲି ହୁଏତ ଆପଣ କିଛି ନୂଆ କଥା କହିବେ। ମୁଁ କହିଥିଲି ବିଲ୍ୱମଙ୍ଗଳଙ୍କର ପିତାଙ୍କର ଦେହାନ୍ତ ହେଇଯାଇଛି, ଏହି ପର୍ଯ୍ୟନ୍ତ ମୁଁ କହିଥିଲି।
ଆଜ୍ଞା।
ଆପଣ ବିଷୟ ଆଗକୁ ବଢ଼େଇଲେ। ବିଲ୍ୱମଙ୍ଗଳାକୁ ଡାକିବା ପାଇଁ ତାଙ୍କ ପଡ଼ୋଶୀମାନେ ଆସି ପହଞ୍ଚିଲେ।
ବାପା ମରିଯାଇଛି, ପୁଅ ପାଖକୁ ଯାଇଛନ୍ତି ଖବର।
ଏତିକି କଥା ପାଇଁ ଏତେ ସମୟ? ଲଢେଇ ପାଲାର କଥା। ତେଣୁ ଖୁବ କମ ସମୟରେ ଅଧିକ କଥା କେମିତି କହିହବ ସେ କଥାକୁ ପ୍ରଥମେ କରାୟତ୍ତ କରିବାକୁ ପଡ଼ିବ। ଆପଣଙ୍କ ସମଗ୍ର ପାଲା ଭିତରେ ପାଲାର କାର୍ଯ୍ୟକ୍ରମ କ'ଣ? ପାଣ୍ଡିତ୍ୟ ଆଉ ଲାଳିତ୍ୟ। ଠିକ କଥା। କୋଉ ପାଣ୍ଡିତ୍ୟ ହେଲା ନା କୋଉ ଲାଳିତ୍ୟ ହେଲା, ଦି କଥାରୁ କିଛି ହେଇପାରିଲାନି। ଗୋଟିଏ କଥା ଆପଣମାନଙ୍କୁ ମୁଁ କହିପାରେ, ଯୁଦ୍ଧକୁ ଭଲ ହଉଛି ଗଡ଼ାଗଡ଼ି, ଆଉ ପାଲାକୁ ସୁନ୍ଦର ହଉଛି ରଡ଼ାରଡ଼ି। ରଡ଼ାରଡ଼ି ନହେଲେ ପାଲା ହବନି। ତେଣୁ ରଡ଼ି ଗାଇବାକୁ ପଡ଼ିବ, ଶବ୍ଦ ଗାଇବାକୁ ପଡ଼ିବ, ଛାନ୍ଦ ଗାଇବାକୁ ପଡ଼ିବ, ଚଉପଦୀ ଗାଇବାକୁ ପଡ଼ିବ। ଅଳଙ୍କାର ଟିକେ ଯୋଶାବରରେ ଦେଲ ଯେ, କିନ୍ତୁ ସେ ଅଳଙ୍କାର ଯଥାର୍ଥ ବୋଲି ମୁଁ ମନେ କରିପାରୁନି। କାରଣ ଚିନ୍ତାମଣି ପ୍ରେମରେ ଯେଉଁ ପଡ଼ିଛି ଆଜି ବିଲ୍ୱମଙ୍ଗଳ, ସେ କ'ଣ ପାଇଁ ପଡ଼ିଛି? ସେ ଜାଣିଛି ଚିନ୍ତାମଣି ହେଉଛି ସବୁଠୁ ସୁନ୍ଦର ଏବଂ ତାଙ୍କୁ ସେବା କଲେ ମୁକ୍ତିର ମାର୍ଗ ପ୍ରଶସ୍ତ ହବ।
ଏଠି ଆଉ ଯୋଶାବର ଆବଶ୍ୟକ ନାହିଁ କି ମୀନ ନୟନା ବି ଆବଶ୍ୟକ ନାହିଁ।
ନାଇଁ ନାଇଁ
ହଉ ଚାଲନ୍ତୁ ଆଗକୁ ଟିକେ ଯିବା।
ଚାଲନ୍ତୁ।
କଥାଟିଏ ରହିଛି, ନାୟକ ବାବୁ ଆମର କହୁଥିଲେ ଗୋଟେ ପ୍ରଶ୍ନ, ବେଶ୍ୟାର ଗୋଟେ ଲକ୍ଷଣ କ'ଣ?
ଘୋଡ଼ା ଗାଡ଼ି। ହଁ ହଁ, ବେଶ୍ୟାର ଲକ୍ଷଣ କଣ?
ନାୟକ ବାବୁ, ଜନ୍ମ ହେଲା ଦିନଠୁ ହେଇଯାଇଛି, କେହି ବେଶ୍ୟା ହେଇନଥାନ୍ତି।
ନାଇଁ ନାଇଁ
ସମୟକ୍ରମରେ ସେ ପରିବର୍ତ୍ତନ ହେଇ ଏ ବେଶ୍ୟା ବୃତ୍ତିକୁ ଗ୍ରହଣ କରିଥାନ୍ତି।
ଆଜ୍ଞା।
ଲକ୍ଷଣ କ'ଣ?
ହଁ ଆଜ୍ଞା,
ଗୋଟିଏ ସାଧାରଣ ନାରୀ ତାର ପତି ପାଖରେ ଦେହ ସମର୍ପଣ କଲେ ହୁଏତ ତା ମନରେ ତୃପ୍ତି ଆସେ, ସ୍ୱାମୀ ମନରେ ତୃପ୍ତି ଆସେ, ପରିବାରରେ ତୃପ୍ତି ଆସେ, କିନ୍ତୁ ବେଶ୍ୟା ନିକଟରେ ସେ ମନୋବୃତ୍ତିଟା ନଥାଏ।
ନାଇଁ ନାଇଁ,
ଦେହ ସମର୍ପଣ କେବ ଅର୍ଥ ବିନିମୟ, ତୃପ୍ତିର କାରଣ ସେଟା ନଥାଏ ସଂଶୟ।
ରହିଲା।
ଦେହଦାନ କେବଳ ଅର୍ଥ ବିନିମୟ ପାଇଁ, କିଛି ପଇସା ପାଇବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ
କିନ୍ତୁ ଆପଣମାନେ ଦେଖନ୍ତୁ, ଗୋଟିଏ ପଦ ମୋର ଏଇଠି ମନେ ପଡ଼ୁଛି, କେମିତିଆ ପୁରୁଷ ସହିତ ବେଶ୍ୟା ମିଳିତ ହେବାକୁ ଚାହେଁ।
ହଁ, ଆଜ୍ଞା। ସାର୍, କେମିତିଆ ପୁରୁଷ ସେ?
କହିଲା କାର୍ତ୍ତିକ ପରି ହେଉ ରୂପ,
ରୂପବନ୍ତ କାର୍ତ୍ତିକ ପରି ହେଉ ରୂପବନ୍ତ,
ଆଉ ଗଣେଶଙ୍କ ପରି,
ସମାନ ହେଉ ପଣ୍ଡିତ, ଗଣେଶ
ଆଉ ବଳେ ଜିଣି ଥାଉ ମତ କରିକି,
ଗଳେ ଜିଣି ଥାଉ ଯେତେ,
ଆଉ ବାରଙ୍ଗାନା ସଙ୍ଗେ ହୁଏ ସରିକି।
ବାରଙ୍ଗନା ସଙ୍ଗେ ହୁଏ ସରି।
ସେ କାର୍ତ୍ତିକେୟଙ୍କ ପରି ବୀର ହେଇଥାଉ, ଗଣେଶଙ୍କ ପରି ପଣ୍ଡିତ ହେଇଥାଉ, ବଳରେ ହାତକୁ ଜଡ଼ିଥାଉ, ଉଚ୍ଚ କୂଳରେ ଜନ୍ମ ହେଇଥାଉ, ସେଥିରେ ବାରାଙ୍ଗାନାର କିଛି ଯାଏ ଆସେ ନଥାଏ, କେବଳ ଦରକାର ଅର୍ଥ।
ଗଣେଶ ଗଣେଶ ବ୍ରାହ୍ମଣ କୂଳରେ। ଆଜ୍ଞା ଆଜ୍ଞା, ଆବଶ୍ୟକ ନାହିଁ, ଖାଲି ଟଙ୍କା ଅର୍ଥ।
କହିଲା ଅର୍ଥ ନାହିଁ ଯାର, ଅର୍ଥ ନାହିଁ ଯାର,
ଯାର।
ଆଉ ମନ ନାହିଁ ବାରାଙ୍ଗନାର। ହଉ ତୁମେ ଆମେ ଟିକେ ଆଗକୁ ଯିବା।
ଆଜ୍ଞା,
ପଡ଼ିଶା ମାନେ ଆସି ପହଞ୍ଚିଗଲେ ବିଲ୍ୱମଙ୍ଗଳ ନିକଟରେ।
ବିଲ୍ୱମଙ୍ଗଳ।
ବାପାଙ୍କର ଦେହାନ୍ତ ହେଇଯାଇଛି, ଆପଣଙ୍କୁ ତାଙ୍କୁ ଉର୍ଦ୍ଧ୍ୱ କ୍ରିୟା କରିବା ପାଇଁ ଯିବାକୁ ପଡ଼ିବ।
ଆଜ୍ଞା,
କିନ୍ତୁ ବିଲ୍ୱମଙ୍ଗଳ ରାଜି ହେଲେନି।
କାଇଁ ରାଜି ହେଲାନି?
କହିଲେ ମୁଁ ବାବା କାହିଁ ଯିବି?
ମୁଁ ସେଠି ଯିବି।
ଆରେ ଏ ଦୁନିଆରେ କିଏ ମରେ? କେହି ଏ ଦୁନିଆରେ ମରନ୍ତି ନାହିଁ।
ନାଇଁ ନାଇଁ,
ଆତ୍ମା ହେଉଛି ଅବିନାଶୀ। ତେଣୁ ତମେ ଯାହାକୁ ମରିବ ବୋଲି କହିଲ, ମୋ ମତରେ ସେଇଟା ଘଟାନ୍ତର ମାତ୍ର। କହିଲା ଚିନ୍ତାମଣି କଲା ଧିକାର ଯେ ଥିଲେ ତହି, ଆଉ ଚଲିଲା କୁମାର ପିତାଙ୍କ ଶ୍ରାଦ୍ଧ କହି। ଧିକାର କଲେ ଚିନ୍ତାମଣି।
ଆଜ୍ଞା
ଅନ୍ୟମାନେ ଯେ ପାଖରେ ଥିଲେ ଧିକାର କଲେ, ଆରେ ପୁଅଟେ ହେଇ ତୁ ବାପାଙ୍କୁ ମୁଖାଗ୍ନି ଦବୁନି, ତାଙ୍କ ଉର୍ଦ୍ଧ୍ୱଦୈହିକ କ୍ରିୟା କରିବା ପାଇଁ ଶ୍ମଶାନରେ ଉପସ୍ଥିତ ରହିବୁନି, ଇଏ ତମେ କି ଭଳିଆ ପୁଅ, ତମେ କି ଭଳିଆ ପଣ୍ଡିତ?
ଆଜ୍ଞା ଆଜ୍ଞା, ସେଇ କଥା।
ଯିବାକୁ ପଡ଼ିବ।
ଯାହା ହଉ ଚିନ୍ତାମଣି ଧିକାର କଲା ପରେ ବିଲ୍ୱମଣ ବାହାରିଲା।
ଭାଇ, ବାପା ହେ, ବାପା ହେ, ଦେଖ ବାପା, ବାପା ତୋର ମରିଯାଇଛି, ଆମେ ସବୁ କିଏ କକେଇ, କିଏ ବଡ଼ବାପା, କିଏ ନନା ଆସୁଛୁ ଡାକିବା ପାଇଁ। ବ୍ରାହ୍ମଣ ଘରର କଥା, ଖିଆ ପିଆ ବନ୍ଦ, ପଡ଼ୋଶୀ ମାନେ ରହିଛନ୍ତି, ଗଲେ ସେ କାମ କେମିତି ସାରିବା।
ହଉ ଚାଲ ଚାଲ।
ହାଇଠି ହାଇଠି ତୁ କ'ଣ କଲୁ, କ'ଣ ଥିଲୁ, କ'ଣ ହେଇଗଲୁ? କହିଲା ବିଦ୍ୟା ବୁଦ୍ଧି ଶାସ୍ତ୍ର ପୁରାଣେ ଥିଲୁ, ପତିତ ଦଶାରେ ଥିଲୁ,
ପ୍ରଥିତ ଯଶା ଆଉ କାମିନୀ ଲମ୍ପଟ କୀଟରେ।
ହେଲା କି ଦଶା।
ଅନ୍ୟମାନେ ଧିକାର କଲେ, ବିଲ୍ୱମଙ୍ଗଳ ଚାଲିଲା, ଯାଇ ପିତାଙ୍କର ଶ୍ମଶାନରେ କ୍ରିୟାକର୍ମ କଲା।
ଆଜ୍ଞା
ଖୁବ୍ ସମୟ ରହିବାକୁ ତା ପାଖରେ ସମୟ ନାହିଁ।
ନାଇଁ ନାଇଁ,
ମନ ଡାକୁଛି ଚିନ୍ତାମଣି ପାଖକୁ। ଯେତେବେଳେ ନନା ଚିନ୍ତା କରି ଚତୁର୍ଭୁଜ ଶବ୍ଦ ଉଚ୍ଚାରଣ କଲେ, ତାକୁ ଚତୁର୍ଭୁଜକୁ ଚତୁର୍ଭୁଜ ଭଳିଆ ଶୁଭିଲା। ମନେ ମନେ ଚିନ୍ତାମଣିକୁ ସ୍ମରଣ କରି ସ୍ନାନ କାର୍ଯ୍ୟ ପିଣ୍ଡ କାର୍ଯ୍ୟ ଛାଡ଼ି ବାହାରିବାକୁ ଚିନ୍ତା କରୁଛି ଆଜି ବିଲ୍ୱମଙ୍ଗଳ। ପୁରୋହିତ କହିଲେ, ବିଲ୍ୱମଙ୍ଗଳ, ଟିକେ ଶବରେ ପାଣି ଦିଅ, ଟିକେ ପାଣି ଦେଇଦିଅ ତୁମ ପିତାଙ୍କ ମୁଖରେ।
ପ୍ରେତ ମୁଖ ପାଇଁ ଟିକେ ପାଣି ଦିଅ, ଆମ ଦକ୍ଷିଣା ଦିଅ, ତୁମେ ଯାଅ ଯୁଆଡ଼େ ଯାଅ।
ଆରେ ଆରେ, ପାଣି ଦେବି? ଇଏ ଦୁନିଆରେ କ'ଣ ପାଣିର ଅଭାବ ଅଛି? ନଈ ପୋଖରୀର ଅଭାବ ଅଛି? ମୁଁ ଟିକେ ପାଣି ଦେଲେ ମୋ ପିତା ପାଇବେ, ଆଉ ପାଇବେନି? ସମସ୍ତେ ତମର କଥା ରଖ, ମୁଁ ଚାଲିଲି। ଛାଡ଼ି ଚାଲି ଆସିଲା ଆଜି ବିଲ୍ୱମଙ୍ଗଳ। ଚାଲିଛି ଚିନ୍ତାମଣିଙ୍କୁ ଭେଟିବା ଉଦ୍ଦେଶ୍ୟରେ। ସମୟ ରାତ୍ରି, ଗଭୀର ରାତ୍ରି। କହିଲା, ଏକାଳେ କାଳ ବୈଶାଖୀ ଝଡ଼ି ଆସିଲା ମାଡ଼ି। ଆଉ ପ୍ରହରେ କେ ଜଳା ନବ କରିଲା। ହଠାତ୍ କାଳ ବୈଶାଖୀ ମାଡ଼ି ଆସିଲା। 3 ଘଣ୍ଟା ବର୍ଷା ହେଲା, ପ୍ରହରେ ବର୍ଷା ହେଲା। ଏଇ ପ୍ରହରକ ମଧ୍ୟରେ ଚାରିଆଡ଼ ଜଳାର୍ଣ୍ଣବ ହେଇଗଲା। ରାତ୍ରିର ଦ୍ୱିତୀୟ ପ୍ରହର ବେଳକୁ ଟିକେ ବର୍ଷା ଛାଡ଼ିଲା। ଚିନ୍ତାମଣି ନିକଟକୁ ଯିବାକୁ ବାହାରିଲା ବିଲ୍ୱମଙ୍ଗଳ। ପହଞ୍ଚିଲା ନଈ ପାଖରେ। ନଈ ଆସିଲା ବେଳେ ଶୁଖିଲା ଥିଲା, କିନ୍ତୁ ଏଇ ଯୋଉ ଝଡ଼ି ବର୍ଷା ହେଇଗଲା, ଯୋଉ କାଳ ବୈଶାଖୀ ହେଇଗଲା, ନଦୀ ଆଜି ପୂର୍ଣ୍ଣଗର୍ଭା ହେଇଯାଇଛି। ବିଲ୍ୱମଙ୍ଗଳ ଚିନ୍ତା କଲା, ଏ ନଈକି ପାରି ହେଇ ମୁଁ ଯିବି କେମିତି? ଏମିତି ଚିନ୍ତା କରୁ କରୁ ହଠାତ୍ ଗୋଟିଏ ଭେଳା ଭାସି ଭାସି ଆସୁଥିବାର ଦେଖିଲା। ଭେଳା ଉପରେ ବସି ସେ ଆର ପଟକୁ ଚାଲିଗଲା। ଅଳ୍ପ କିଛି ଦୂରରେ ଚିନ୍ତାମଣିର କୁଟୀର। ବିଲ୍ୱମଙ୍ଗଳ ପହଞ୍ଚିଗଲା ଚିନ୍ତାମଣି ଘର ନିକଟରେ। ରାତ୍ରିର ଦ୍ୱିତୀୟ ପ୍ରହର ଅତିକ୍ରମ କରିଗଲାଣି, କବାଟ ପଡ଼ିଗଲାଣି। ଭିତରକୁ କେମିତି ଯିବ ବୋଲି ଚିନ୍ତା କଲା। ଦେଖିଲା ପାଚେରୀ ପଟେ ଟିକେ ଅଳ୍ପ ଉଞ୍ଚା ଅଛି। ଭାବିଲା ଏଇପଟେ ଡେଇଁ ପଡ଼ି ସେପଟକୁ। ଏଇ କଥା ଚିନ୍ତା କରି ଡେଇଁବାକୁ ଚିନ୍ତା କରୁଥିଲା ବେଳେ ଦେଖିଲା ଗୋଟେ ରସିଟିଏ ଅଛି। ଯାହା ହଉ, ଏ ରସିଟି ମୋତେ ସାହାଯ୍ୟ କରିବ। ରସିଟିକୁ ଧରି ପାଚେରୀ ଉପରକୁ ଉଠି ସେପଟକୁ ଡେଇଁ ପଡ଼ିଲା। ହଠାତ୍ କିଛି ଗୋଟିଏ ଶବ୍ଦ ହେବାରୁ ଚିନ୍ତାମଣି ଉଠି ପଡ଼ିଲା, ତା ସଖୀମାନେ ଉଠି ପଡ଼ିଲେ। ଆସି ଦେଖିଲେ ବିଲ୍ୱମଙ୍ଗଳ ପଡ଼ିଛନ୍ତି, ଓଦା ସରସର ଦେହ, ବିଲ୍ୱମଙ୍ଗଳ ପଡ଼ିଛି। ଚିନ୍ତାମଣି କହିଲା, ଏ ଗୋସେଇ, ତମେ ଏତେ ରାତିରେ କେମିତି ଆସିଲ?
ଆସିଲି।
ନଈ ତ ପୂର୍ଣ୍ଣଗର୍ଭା ହେଇଥିବ, ତୁମେ ଆସିଲ କେମିତି? ହସିଲା ଚିନ୍ତାମଣି, ଏ ବିଲ୍ୱମଙ୍ଗଳ କହିଲା, ଚିନ୍ତାମଣି, ତମେ ପରା ସମସ୍ତଙ୍କ କଥା ଜାଣିପାର, ସମସ୍ତଙ୍କ ଚିନ୍ତା ଭିତରେ ତମେ ଅଛ। ତେଣୁ ପ୍ରିୟା ତୁମେ ସୁଚତୁରୀ, ଆଉ ବାନ୍ଧି ରଖିଥିଲ ରେଶମ
ଡୋରିରେ, ରେଶମ ଡୋରି,
ଆସିଲି
ଆସିଲି ଧରି।
ଚିନ୍ତାମଣି, ତମେ ତ ସମସ୍ତଙ୍କ ଚିନ୍ତା କଥା ଜାଣ, ସମସ୍ତଙ୍କ ହୃଦୟର କଥା ଜାଣ। ତମେ ଜାଣିଛ ମୁଁ ନିଶ୍ଚିତ ଆସିବି, ସେଇଥିପାଇଁ ପୂର୍ବରୁ ମୁଁ ଆସିବା ପାଇଁ ଗୋଟେ ରେଶମ ଦୋଡ଼ିଟା ଲଗେଇ ଦେଇଥିଲି। ସେ ରସିଟାକୁ ଧରି ମୁଁ ଏପଟକୁ ଆସିଲି। ଚିନ୍ତାମଣି ଆଶ୍ଚର୍ଯ୍ୟ ହେଲା, ରେଶମ ଡୋରି? ମୁଁ ତ ରେଶମ ଡୋରି ଲଗେଇନି, ତାହେଲେ କ'ଣ ଧରି ତମେ ଆସିଲ? ଆସି ପହଞ୍ଚିଲା, ଦେଖିଲା ସେ ରେଶମ ଡୋରି ନୁହେଁ, ଗୋଟିଏ ବିଷଧର ନାଗ ସାପ। ଆଶ୍ଚର୍ଯ୍ୟ ହେଇଗଲା ଚିନ୍ତାମଣି। କହିଲା, ଗୋସେଇ, ଏଇ ବିଷଧର ନାଗଟାକୁ ଧରି ତମେ ଡେଇଁ ପଡ଼ିଲ,
ସେ
ତମକୁ ଆଘାତ କଲାନି? ତାହେଲେ କେମିତି ଆସିଲ ନଈ ପାରି ହେଇ? ହସିଲା ଆଜି ବିଲ୍ୱମଙ୍ଗଳ, କହିଲା, ଭେଲା ଦେଇଥିଲ ଠେଲି, ଆଉ ଭେଳା ଦେଇ
ତାହାକୁ ଆସିଲି ଧରି।
ତ ତମେ ପରା ଭେଳା ପଠେଇଥିଲ, ମୁଁ ସେପଟରେ ଅଛି, କେମିତି ଆସିବି ଏଇ କଥା ଚିନ୍ତା କରୁଥିଲି। ସବୁବେଳେ ଚିନ୍ତା କରୁଥିଲି ଏବେ ନଈ ଏପଟରୁ ମୁଁ ଯିବି କେମିତି। କିନ୍ତୁ ତମେ ତ ଚିନ୍ତାମଣି, ଭେଳାଟିଏ ପଠେଇଦେଲ, ମୁଁ ସେଇ ଭେଳା ଉପରେ ବସି ଚାଲି ଆସିଲି। ଚିନ୍ତାମଣି କହିଲା, ଚାଲିଲ ଦେଖିବା ଭେଳା। ବିଲ୍ୱମଙ୍ଗଳ ସହିତ ଚିନ୍ତାମଣି ନଦୀ କୂଳରେ ପହଞ୍ଚିଲା ବେଳକୁ ଦେଖିଲେ, ଯାହା ଉପରେ ବିଲ୍ୱମଙ୍ଗଳ ପାରି ହେଇ ଏପଟକୁ ଆସିଥିଲେ ତାହା ଭେଳା ନୁହେଁ, ଗୋଟିଏ ପଚା ସଢ଼ା ଶବଟିଏ। ବିଲ୍ୱମଙ୍ଗଳ କହିଲେ, ଚିନ୍ତାମଣି, ଏଇ ଭେଳା ଭେଳା ଇଏ ତ ପୁତିଗନ୍ଧମୟ ଗୋଟେ ଶବ, ଆ ଉପରେ ବସିକରି ତମେ ନଈ ଏପଟେ ପାରି ହେଇ ଆସିଲ, ଇଏ ଦୁର୍ଗନ୍ଧଟା ତମକୁ ବାଜିଲାନି? ଇଏ ଦୁର୍ଗନ୍ଧ ତମକୁ ଜାଣିପାରିଲନି?
ନାସା କି ବାହାରିଲା ନାହିଁ ନାସା କି ଆଉ ସ୍ୱାମୀର କହିଲା ନାହିଁ, ସ୍ୱାମୀର କହିଲା।
ଚିନ୍ତାମଣି କହିଲା, ତମ ନାସାରେ ଟିକେ ଦୁର୍ଗନ୍ଧ ବାଜିଲାନି? ହସିଲେ ବିଲ୍ୱମଙ୍ଗଳ ଗୋସାଇଁ, କହିଲେ, ମୋର ଆଉ କିଏ ଅଛି? ଯଦି ଦୁର୍ଗନ୍ଧ ବାଜିଥାନ୍ତା ତମକୁ ବାଜିଥାନ୍ତା, ଯଦି ଅସୁବିଧା ହେଇଥାନ୍ତା ତମର ହେଇଥାନ୍ତା, କାରଣ ମୁଁ ତମଠାରେ ପୂର୍ଣ୍ଣ ସମର୍ପିତ ହେଇଯାଇଛି। ଚିନ୍ତାମଣି କହିଲା, ଗୋସାଇଁ, ତମେ ବୋଧେ ମୋତେ ଜାଣିପାରୁନା। ଯେଉଁ ଚିନ୍ତାମଣି ଭାବି ତମେ ମୋ ପାଖରେ ଦାସତ୍ୱ ସ୍ୱୀକାର କରିଛ, ସେବା କରୁଛ, ହେଲେ ମୁଁ ସେ ଚିନ୍ତାମଣି ନୁହଁ। ଯେଉଁ ଚିନ୍ତାମଣି ସମସ୍ତଙ୍କୁ ଉଦ୍ଧାର କରିବାର ଶକ୍ତି ଯାହାର ଅଛି, ସମସ୍ତଙ୍କୁ ମୋକ୍ଷ ଦେବାର ଶକ୍ତି ଯାହାର ଅଛି, ସମସ୍ତଙ୍କ ମନ କଥା ଜାଣିବାର ଶକ୍ତି ଯାହାର ଅଛି, ସେ ଚିନ୍ତାମଣି ନୁହଁ। ମୁଁ ଗୋଟେ କେବଳ ଦେହଧାରୀ ମାନବୀ, ଆଉ ମୋ ଦେହ ମଧ୍ୟ ମୃତ୍ୟୁ ପରେ ଇଏ ଶବ ଭଳି ଦୁର୍ଗନ୍ଧ ହୋଇ ବାସିବ। ଚମକ ପଡ଼ିଲେ ବିଲ୍ୱମଙ୍ଗଳ ଗୋସ୍ୱାମୀ, କହିଲେ, ଏ କ'ଣ କହୁଛି?
ଏବେ ବି ସମୟ ଅଛି, ଅବାଟରୁ ଚାଲିଯାଅ, ଅବାଟରେ ପଶ ନା।
ଚିନ୍ତାମଣି ଧିକ୍କାର କଲା, କହିଲା, ଗୋସାଇଁ, ଏବେ ବି ସମୟ ଅଛି, ତମେ ମୋ ପାଖକୁ ଯାଇ ଅସଲ ଚିନ୍ତାମଣିକି ଖୋଜ, ମତେ ଛାଡ଼ି ଅସଲ ଚିନ୍ତାମଣି ନିକଟକୁ ଚାଲିଯାଅ। ମଙ୍ଗଳ ଗୋସ୍ୱାମୀ କାନ୍ଦି କାନ୍ଦି କହିଲେ, ହେ ଛନ୍ଦାଚରଣ, ହେ ଭଗବାନ କୃଷ୍ଣ, ହେ ଶିଖି ଚୁଳିଆ, ହେ ଗୌର ଚୁଳିଆ, ହେ କଜମ୍ମ ମୂଳିଆ ପ୍ରଭୁ, ଏତେ ଦିନ ଜାଣିଗଲି ଚିନ୍ତାମଣି ବୋଲି ଯାହାକୁ ସେବା କରୁଥିଲି ଆପଣ ସେ ଚିନ୍ତାମଣି ନୁହନ୍ତି, ହେଲେ ମୋତେ ଟିକେ ପାଖକୁ ନେଇଯାଆନ୍ତୁ, ଆପଣଙ୍କ ସେବା କରି ଏ ଜୀବନ ମୋର ମୁକ୍ତି ପାଇଯାଉ। ଏଇ କଥା କହି ଚାଲୁଥିଲା ଚାଲୁଥିଲା ବେଳେ ହଠାତ୍ ଗୋଟିଏ ନଈ ପାଖରେ ପହଞ୍ଚିଗଲେ ବିଲ୍ୱମଙ୍ଗଳ। ନଈରେ ସ୍ନାନ କରୁଥିଲା ଆଉ ଜଣେ ଯୁବତୀ। ସେ ଯୁବତୀଟି ଦେଖିବା ପାଇଁ ଚିନ୍ତାମଣି ଠାରୁ ଆହୁରି ସୁନ୍ଦର। ଚିନ୍ତା କଲେ ବିଲ୍ୱମଙ୍ଗଳ, ଏଇ ବୋଧେ ଚିନ୍ତାମଣି ହେଇଥିବ, କାରଣ ସୁନ୍ଦର ତୃପ୍ତିରେ ଅବସାଦ ନାହିଁ ଯେତେ ଦେଖୁଥିଲେ।
ନୂଆ ଦିଶୁଥାଇ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଯେତେ ଦେଖୁଥିଲେ ଦିଶୁଥାଇ।
ସେଇ ଯୁବତୀ ଜଣକ ସ୍ନାନ ସାରିଗଲା ପରେ ତା ପଛେ ପଛେ ଚାଲିଲେ ବିଲ୍ୱମଙ୍ଗଳ ଗୋସ୍ୱାମୀ। ପିଣ୍ଡାରେ ଯାଇ ବସିଲେ। ଯୁବତୀ ଜଣକ ଘରକୁ ଗଲା। ସେ ଜଣେ ସାଧବାଣୀ, ସାଧବ ଘରର ବୋହୂଟିଏ। ଘରେ ପୂଜା ଅର୍ଚ୍ଚନା ସାରିଲା, ଦେବତା ପୂଜା ସାରିଲା, ଚଉରାରେ ପାଣି ଦେଲା, ଆସି ଗୋସାଇଙ୍କୁ ନମସ୍କାର କଲା। ଗୋସାଇଁ, ଆପଣ ଅନେକ ବେଳୁ ଆସିଲେଣି, ମୁଁ ମୋ ପୂଜା କର୍ମ ସାରି ଆପଣଙ୍କ ନିକଟକୁ ଆସିଛି, କହନ୍ତୁ ମୁଁ ଆପଣଙ୍କର କ'ଣ ସେବା କରିବି? ବିଲ୍ୱମଙ୍ଗଳ କହିଲେ, ସାଧବାଣୀ, ତମ ସତେ କଥା ନାହିଁ, ସାଧବ ଆସିଲେ ଆଉ ଯାହାର ମୁଁ କହିବାଟି କହିବି ତାହାରେ। ବିଲ୍ୱମଙ୍ଗଳ କହିଲେ, ତମ ସହିତ କଥା କିଛି ନାହିଁ, ତମ ସ୍ୱାମୀ ଆସିଲେ ତାଙ୍କ ସହିତ ଦୁଇ ପଦ କଥାବାର୍ତ୍ତା। ସନ୍ଧ୍ୟା ବେଳକୁ ସାଧବ ଆସି ପହଞ୍ଚିଲେ, ଦେଖିଲେ ବ୍ରାହ୍ମଣ ଜଣକ ବସିଛନ୍ତି। ସାଧବାଣୀ କହିଦେଲେ, ଗୋସାଇଁ ଆସିଲେଣି ସକାଳୁ, କିଛି ଖିଆ ପିଆ କରିନାହାନ୍ତି, ଯେତେ ପଚାରିଲେ କିଛି କହୁନାହାନ୍ତି, କେବଳ ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି।
ସାଧବ ଯାଇ ନମସ୍କାର ଦେଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ। ନମସ୍କାର କଲେ ସାଧବ, କହିଲେ ଗୋସାଇଁ କୁହନ୍ତୁ କ'ଣ ପାଇଁ ମତେ ଡାକିଲେ?
ହଁ, ସେମିତି ମୁଁ ସେମିତି କହିବି ନାହିଁ। ସକାଳୁ ଆସିକିରି ଏତେ ବଳ ହେଲାଣି, ଯଦି ତମେ ସତ୍ୟ କରିବ ତାହେଲେ ଯାଇ ମୁଁ କହିବି।
ସତ୍ୟ କରିବାକୁ ପଡ଼ିବ?
ହଁ,
ଏମିତି କ'ଣ ଆପଣ ମାଗିବେ ଯେ ମତେ ସତ୍ୟ କରିବାକୁ ପଡ଼ିବ?
ଯାହା ହଉ ସତ୍ୟ କରିବାକୁ ପଡ଼ିବ ଆଜ୍ଞା।
ଯାହା ହଉ ଚିନ୍ତା କଲା ସାଧବ, କହିଲା ଯେ ସାଧାରଣ ବ୍ରାହ୍ମଣ ନୁହନ୍ତି, ବ୍ରାହ୍ମଣ ସ୍ୱରୂପ ଏହି ସ୍ୱୟଂ ନାରାୟଣ
ହଁ, ନାଇଁ ନାଇଁ, ଏହି ସ୍ୱୟଂ ନାରାୟଣ
ମୋ ଗୃହକୁ ପରୀକ୍ଷାରେ ଅଛନ୍ତି। ଇଏ ବ୍ରାହ୍ମଣ ନୁହନ୍ତି, ଇଏ ହଉଛନ୍ତି ସ୍ୱୟଂ ନାରାୟଣ।
ନାଇଁ ନାଇଁ, ନାରାୟଣ
ନାରାୟଣ ଏମିତି ବେଳେ ବେଳେ ଭକ୍ତି ପରୀକ୍ଷା ପାଇଁ ଆସନ୍ତି, ତେଣୁ ମୋତେ ପରୀକ୍ଷା କରିବା ପାଇଁ ବୋଧେ ଇଏ ଆସିଛନ୍ତି।
ଆଜ୍ଞା ଆଜ୍ଞା।
ପ୍ରଶ୍ନ ମୁଁ ଆପଣମାନଙ୍କୁ ଦେବି ଆମ
ହଁ, ନାୟକ ବାବୁ
ନାୟକ ବାବୁଙ୍କ ପାଇଁ।
ଆଜ୍ଞା ଆଜ୍ଞା
ବିଲ୍ୱମଙ୍ଗଳ ଦେଖୁଥିଲେ ଭଗବାନ କୃଷ୍ଣଙ୍କ ହାତରେ ଗୋଟେ ବଂଶୀ, ସେ ବଂଶୀରେ ଅଛି ପୁଣି 7 ଗୋଟି ରନ୍ଧ୍ର ମୋ,
ଆଜ୍ଞା। ମୋ ବାହାୟା ମନ, ବାୟା ମନ,
ଆଉ କି ରନ୍ଧ୍ରରେ କେଉଁ ସ୍ୱର ହୁଅ ଇତି ସାନ୍ଦ୍ର ମୋ।
ବାହାୟା ମନ, ବାୟା ମନ।
ବିଲ୍ୱମଙ୍ଗଳ ସବୁବେଳେ ଦେଖୁଥିଲେ କୃଷ୍ଣଙ୍କ ହାତରେ ଗୋଟେ ବଇଁଶୀ, ଇଏ ବଇଁଶୀରେ ଅଛି 7ଟା ରନ୍ଧ୍ର, ଇଏ 7ଟା ରନ୍ଧ୍ରରେ 7ଟା ସ୍ୱର ବାଜେ।
ଆଜ୍ଞା ଆଜ୍ଞା। ହଁ, ଅଛି ଅଛି।
ଏଇ ସ୍ୱରମାନଙ୍କର କଥା କହିବ ବୁଝାଇ ମୋ,
ବାହାୟା ମନ, ବାୟା ମନ,
ଆଉ ଶ୍ରୋତା ମଣ୍ଡଳୀ ମୋହର ଶୁଣିବେ ମନ ଦେଇ ମୋ।
ବାହାୟା ମନ, ବାୟା ମନ।
ସାଧବ ପହଞ୍ଚିଗଲା, ସାଧବକୁ ସତ୍ୟ କରେଇଦେଲେ ଆଜି ବିଲ୍ୱମଙ୍ଗଳ।
ଆଜ୍ଞା ଆଜ୍ଞା। ହଁ
ସାଧବ ସତ୍ୟ କଲା, ଯାହା ମାଗିବ ଦେବି, କିନ୍ତୁ ମୋ ଶକ୍ତିର ଭିତରେ, ମୋ ଶକ୍ତି ବାହାରେ ମାଗିଲେ ମୁଁ ଦେଇପାରିବିନି।
ଆଜ୍ଞା। ହଁ, ନାଇଁ ନାଇଁ
ହସିଲା ଆଜି ବିଲ୍ୱମଙ୍ଗଳ, କହିଲା ମୁଁ ଆଉ କ'ଣ ଶକ୍ତି ବାହାରେ ମାଗିବି? ନାଇଁ ନାଇଁ।
ନାଇଁ।
କହିଲା ଶୁଣ ହେ ସାଧବ ତୁହି ମନ ବାଞ୍ଛା ମୋର ଅଟଇ, ତୁମ୍ଭ ସାଧବାଣୀ ଆଜି ପାଇଁ। ବିଲ୍ୱମଙ୍ଗଳ କହିଲେ ସାଧବ, ଏତିକି ମାତ୍ର ମୋର ମନରେ ଇଚ୍ଛା ଅଛି, ତମ ସାଧବାଣୀ ଆଜି ରାତ୍ରିରେ ମୋର ଶଯ୍ୟା ସଙ୍ଗିନୀ ହବ।
କଣ ତମର ଇଚ୍ଛା? ରହିଲୁ।
ହାତ ଯୋଡ଼ି ହଁ ବାରିଦେଲା ସାଧବ।
କଣ କହିଲା? ଆଜ୍ଞା
ଘରେ ଯାଇ ମଧ୍ୟ କହିଦେଲା ସାଧବାଣୀ କି, କହିଲା ସାଧବାଣୀ ଆଜି ତମର ଭକ୍ତିର ପରୀକ୍ଷା ହବ, ପ୍ରକୃତରେ ତମେ ପ୍ରଭୁଙ୍କର ସେବା କରୁଛ କି ନାହିଁ, ତେଣୁ ଏଇ କଥାଟିକୁ ତମେ ଆଜି ପୂର୍ଣ୍ଣ କରିବ।
ଆଜ୍ଞା ଆଜ୍ଞା। ବାହ ବାହ। ହଁ,
ହଉ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର,
ଶ୍ରୀକ୍ଷେତ୍ର ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ତାର ପତିତ ପାବନ ବାଲା,
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଆଉ ଚାଲେ ମନ ପଳେଇ, ଆଉ ଚାଲେ ମନ ପଳେଇ ଯିବା।
ଚିନ୍ତାମଣି ବୁଝେଇଦେଲା ବିଲ୍ୱମଙ୍ଗଳକୁ, ମୁଁ ଚିନ୍ତାମଣି ସେଇ ଚିନ୍ତାମଣି ନୁହେଁ, ଚିନ୍ତାମଣି ଆଉ ଜଣେ। ଆଜ୍ଞା ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ବିଷୟବସ୍ତୁ ପ୍ରାଚୀନ ପାଲା ମାଧ୍ୟମରେ ଆମେ ଜାଣୁଛେ। ବର୍ତ୍ତମାନ ତ ସମୟ ଅଛି, ଶୁଣିବା ଆଗକୁ କିପରି ଭାବରେ ପ୍ରବୃତ୍ତିରୁ ନିବୃତ୍ତି ଆଡ଼କୁ ଗତି କରୁଛି ଚିନ୍ତାମଣି କଥାରେ। ସେ ବିଷୟବସ୍ତୁକୁ ଉପସ୍ଥାପନ କରିବେ ଆମର ଗାୟକ ସୁଧାକର ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ।
ନାରାୟଣ ସ୍ୱାମୀ କି।
ମାଧବ ବାବୁ, ପାଲାକାର ମାନଙ୍କର ଚିରାଚରିତ ପ୍ରଥାକୁ ଆମକୁ ଆଖି ଆଗରେ ରଖି ବାଟର ବାଟୋଇ ହେବାକୁ ପଡ଼ିବ।
ଆଜ୍ଞା। ହଁ ସାର୍। ଆଜ୍ଞା।
ସମ୍ମାନୀୟ ରଥବାବୁ କଥା ନେଇ ପହଞ୍ଚେଇ ଦେଇଛନ୍ତି ବିଲ୍ୱମଙ୍ଗଳ।
ହଁ।
ବଣିକ ରମଣୀ କି ଦେଖି ତା ସ୍ୱାମୀ କି ମାଗୁଛି, ଗୋଟିଏ ରାତ୍ର ପାଇଁ ତମ ସ୍ତ୍ରୀ କି ମତେ ଦେଇପାରିବ?
ଆହା। ହଁ।
କ'ଣ ପାଇଁ ବଣିକ ଏ କଥାରେ ରାଜି ହେଲେ?
ସାର୍, କ'ଣ ପାଇଁ?
ନା ବଣିକକୁ ସତ୍ୟ କରେଇ ଦେଲେ।
ଓହୋ।
ହଁ,
ଆମେ ପଦେ ଆଜି ପ୍ରଭାତ ବାବୁଙ୍କ କଥା ଉପରେ ସମାଲୋଚନା କରିବା, ତାପରେ ବାଟରେ
ହଁ
ଆଜ୍ଞା ଆଜ୍ଞା।
ହଉ। ତାଙ୍କୁ ଶୁଣାରେ ବୀଣା କେଳି ପ୍ରବୀଣା,
ହଁ ହଁ, ତାଙ୍କୁ ଶୁଣେଇଲେ କଣ ଲାଭ କଣ ଅଛି ମ? କିଛି।
ଟିକେ ପ୍ରଭାତ ବାବୁ ଦଳକୁ ଶୁଣେଇ ଦେବା।
ଆଜ୍ଞା।
ବୀଣା କେମିତି ବାଜେ?
ହଁ ହଁ,
ତାଙ୍କୁ ଶୁଣାରେ ବୀଣା କେଳି ପ୍ରବୀଣା,
କେଳି ତାକୁ ଶୁଣାରେ ବୀଣା କେଳି ପ୍ରବୀଣା,
ଆଜି ପଦ୍ମ ତୋଳା ଗାଈ ଯେତେ
ଯେତେ ନାଚୁଥିଲେ ପଦ୍ମ ତୋଳା ଗାଈ ଯେତେ ନାଚୁଥିଲେ
ମାଳୁଆ ଧଣ୍ଡ କି ଟେକିବ ଫଣା, କେଳି ପ୍ରବୀଣା ତାଙ୍କୁ ଶୁଣାରେ।
କେଳି ପ୍ରବୀଣା।
ନାଗ ଛୁଆ ହେଲେ ସିନା ପଦ୍ମତୋଳାରେ ଫଣା ଟେକିବ, ଆଉ ଇଏ ତ ଶଙ୍କରା ଧଣ୍ଡ।
ଉଠଉନୁ। ଏ ଲାଲୁଆ ଧନ, ତାଙ୍କର କୋଉଠି ଫଣା ଅଛି? ସେ ଫ ଫ ଦେବ।
କହୁଥିଲେ ଯଦୁମଣି ମହାପାତ୍ରଙ୍କର ଗୀତଟିଏ ଗାଉଥିଲେ ଉଣା ଟିଣା ବୁଦ୍ଧିରେ।
ହଁ ହଁ
ହଁ
ତେଣୁ ମୁଁ ତାଙ୍କୁ ଏତିକି କହୁଛି,
ହଁ
ହଁ ହଁ,
ସବୁବେଳେ ନାଗ ଛୁଆ ହବା ଶିଖ।
ହଁ,
ଠିକ।
କୁଆ କାହୁଁ କୋଇଲି ହେବ,
ଧଣ୍ଡ ହେଲା ପରେ କୁଆ କାହୁଁ କୋଇଲି ହେବ
କୋଇଲି କା କା କିଏ
କିଏ କହିବ? କୁଆ କାହୁଁ କୋଇଲି ହେବ ରେ, କୁଆ କାହୁଁ କୋଇଲି ହେବ, କାକା କିଏ କହିବ?
କୁଆକୁ ପେଚା ଚଢେଇ କି ଦୁଗ୍ଧ, ପେଚା ଚଢେଇ
ଧାନ ଦେଲେ ଚଢେଇକି ଧାନ ଦେଲେ
ତାକୁ ରାଧା କୃଷ୍ଣ ଭାବ କି ତାକୁ ରାଧା କୃଷ୍ଣ
ଜଣା ରେ, ତାକୁ ଭାବ କି ଜଣା
କେଳି ପ୍ରଭି ତାଙ୍କୁ ଶୁଣା। ହଉ, ଗପଟପ କରିବାକୁ ବେଳ କାଳ ନାହିଁ,
ତାକୁ ଶୁଣାରେ ବୀଣା,
ଗନ୍ତବ୍ୟ ପଥରେ ପଣ୍ଡିତେ ଯାଉଛି ଆଗେଇ।
ତାକୁ ଶୁଣାରେ ବୀଣା,
ପୁରାଣ କହିଲେ ପରା ବୁଝାଏ ପୁରୁଣା,
ତାକୁ ଶୁଣାରେ ବୀଣା,
କି କଥା କହିବି ମୋତେ କେତେ ଜଣା ଶୁଣା।
ତାକୁ ଶୁଣାରେ ବୀଣା,
ଯାହା ଦୟା କରିଛନ୍ତି ମୋର ଗୁରୁ ଯେ ଅର୍ଜୁନ,
ତାକୁ ଶୁଣାରେ ବୀଣା,
ତାଙ୍କରି କଲ୍ୟାଣରୁ କିଛି କରୁଛି ବର୍ଣ୍ଣନ।
ତାକୁ ଶୁଣାରେ ବୀଣା କେଳି ପ୍ରବୀଣା। ଧୀରେ।
ମାନନୀୟ ବିଦ୍ୱାନ ମଣ୍ଡଳୀ, ଆଜି ଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲ ଆନୁକୂଲ୍ୟରେ
ହଁ,
ଆଜ୍ଞା।
ଆଜ୍ଞା।
ଯେତେ ଶ୍ରୋତା ବନ୍ଧୁମାନେ ଆଜି ପାଲା ଶୁଣୁଛନ୍ତି,
ହଁ, ଦେଖ
ହଁ,
ତେଣୁ ଆମେ ଆଜି ବିଲ୍ୱମଙ୍ଗଳ ଚରିତ୍ରଟାକୁ ଶେଷ କରିବା।
ଆଜ୍ଞା।
ଶେଷ ପର୍ଯ୍ୟାୟ ଆମର ପଡ଼ିଛି।
ପଡ଼ିଛି।
ବିଲ୍ୱମଙ୍ଗଳ ଆଜି ବ୍ରାହ୍ମଣ ହେଲେ ଯେତେବେଳେ ସତ୍ୟ କରେଇ ମାଗିଲା,
ହଁ ହଁ
ଓହୋ, କଣ ମାଗିଲେ?
ତମ ସ୍ତ୍ରୀକୁ ଗୋଟିଏ ରାତି ପାଇଁ ଦେଇପାରିବ?
ହଁ,
ହଁ,
ଇଏ ସାଧବ ହଉଛି ଜଣେ ବିଦ୍ୱାନ, କାରଣ ଅତିଥି ଯସ୍ୟ ଭଗ୍ନାଂଶ ଗୃହାତ୍ ପ୍ରତି ନିବର୍ତ୍ତତେ ସ ତସ୍ମୈ ଦୁଷ୍କୃତಂ ଦଦ୍ୱା ପୁଣ୍ୟମାଦାୟ ଗଚ୍ଛସି।
ବିଦ୍ୱାନ।
ଏ ଭାରତୀୟ ସଂସ୍କୃତିରେ ଅତିଥି ମାନେ ସ୍ୱୟଂ ଭଗବାନ।
ଆଜ୍ଞା। ଭଗବାନ।
ଗୁରୁ ଶାସ୍ତ୍ର ଲେଖିଛି କୌଟିଲ୍ୟ,
ହଁ,
ହଁ
ଆପଣମାନଙ୍କର ଚାଣକ୍ୟ, ଭାରତବର୍ଷର ଯିଏ ବିଶିଷ୍ଟ ରାଜନୀତିଜ୍ଞ, ସୁନ୍ଦର ଭାବରେ କହିଛନ୍ତି।
ହଁ,
କଣ?
କହିଲେ ଗୁରୁ ଅଗ୍ନି ଦ୍ୱିଜାତୀନାಂ ହଉ ବର୍ଣ୍ଣାନାଂ ବ୍ରାହ୍ମଣಂ ଗୁରୁ ପତିରେକ ଗୁରୁ ସ୍ତ୍ରୀଣା ଇଏ ସର୍ବାତ୍ରାଭ୍ୟାଗତ ଗୁରୁ।
ଗୁରୁ ଅଗ୍ନି, ଗୁରୁ
ବ୍ରାହ୍ମଣ ମାନେ ଆଜି ପୂଜ୍ୟ ନମସ୍ୟ।
ହଁ,
ନମସ୍ୟ,
ବ୍ରାହ୍ମଣ ମାନେ ଆମ ସମସ୍ତ ତିନି ବର୍ଣ୍ଣର ଗୁରୁ, ଆଉ ବ୍ରାହ୍ମଣ ମାନଙ୍କର ଗୁରୁ ହଉଛନ୍ତି ଅଗ୍ନି ଦେବତା।
ଗୁରୁ।
ଅଗ୍ନି, ଗୁରୁ ସ୍ତ୍ରୀ ନାମ
ପତିରେ କୋଉ ଗୁରୁ ସ୍ତ୍ରୀଣା, ସ୍ତ୍ରୀ ମାନଙ୍କର ଗୁରୁ ତାଙ୍କ ସ୍ୱାମୀ, ଆଉ ଅତିଥି ଅଭ୍ୟାଗତ ଏ ଜଗତରେ ସମସ୍ତଙ୍କର ଗୁରୁ।
ସ୍ୱାମୀ। ଓହୋ, ଗୁରୁ ନା ଆଉ।
ଏଇ ନ୍ୟାୟରେ ଗୁରୁ ହଉଛନ୍ତି ଭଗବାନ।
ହୁଁ। ହଁ
ଭଗବାନଙ୍କୁ ନିରାଶ କେମିତି କରିବି?
ହଁ,
ହେ ନା ନା, ହଁ,
ନିଜ ସ୍ତ୍ରୀ କି ବୁଝେଇ ଦେଲେ, ଅତିଥି ଯଦି ଆମ ଦୁଆରୁ ପଳେଇବେ
ପଳେଇବେ।
ଫେରିବେ ନିରାଶରେ
ତାହେଲେ ସବୁ ପାପ ତକ ଆଜି ଆମ ମୁଣ୍ଡରେ ଦେଇ ଆମ ଜୀବନ କାଳର ପୁଣ୍ୟକୁ ସେ ନେଇ ପଳେଇବେ।
ଏ ନେଇ ଚାଲିଯିବେ। ହଁ
ପଳେଇଯିବେ।
ଶୁଣ, ଏ ଦୁନିଆରେ ସମସ୍ତେ କହନ୍ତି ଆଜି ସ୍ତ୍ରୀ ହଉଛି ସ୍ତ୍ରୀର ସ୍ୱାମୀ ଗୋଟିଏ ନା,
ହଁ ହଁ, ଗୋଟିଏ ନା ଆଉ
ଆଉ ଗୋଟିଏ ନୁହଁ।
ଅତିଥି କି ଜଗନ୍ନାଥ କୁହାଯାଏ।
ଆଜ୍ଞା।
ଆପଣମାନେ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି।
ହଁ
ଯାଇଛନ୍ତି।
ହେ ମାଧବ ବାବୁ,
ଆଜ୍ଞା।
ହଁ
ତମ ସ୍ତ୍ରୀ ଆଉ ତମେ ଦି ଜଣ ଯାଇଛ,
ହଁ,
ହଁ,
ତମେ କଣ କହୁହ, ସ୍ତ୍ରୀ ତମର କଣ କୁହେ?
କୋଉଠି ଜଗନ୍ନାଥ ପାଖରେ ତ ମୁଁ କହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୋ ସ୍ତ୍ରୀ ବି କହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଁ, ତୋ ସ୍ତ୍ରୀ କାହିଁ କହେ?
ହେ
ଆଜ୍ଞା, କାହିଁକି?
ତୁ କହିଦେଇପାରୁ, ତୁ କଣ ପାଇଁ କହୁ ନା?
ଆଜ୍ଞା ଆଜ୍ଞା।
ଏ ଦୁନିଆରେ ଜଗନ୍ନାଥ ହଉଛନ୍ତି ସ୍ୱାମୀ,
ସେ ବୋଲମା ତୁ।
ସ୍ୱାମୀ।
ସେ ଆମର ସମସ୍ତଙ୍କର ସ୍ୱାମୀ।
ସ୍ୱାମୀ
ହଁ, କାହିଁକି
କାହିଁକି?
କାହିଁକି?
ଗୋଟା ପଦ ଠାକୁର ଅଭିରାମ ପରମହଂସ ଦେବ ଆଲୋ କୋଇଲି
କଣ କହିଲେ?
ହଁ ହଁ,
ମାତୃଗର୍ଭେ ହେଲା ବିଭା,
ବିଭାଘର ଲୋ କୋଇଲି
ଗର୍ଭେ ବୁଢ଼ୀ କାଳକୁ ସେ ମତେ କରିଦେବେ କୋଇଲି। ପ୍ରସଙ୍ଗ ରକ୍ଷା ହେଉଥିବ, ତାରି ଭିତରେ ଆମେ କଥା ନଉଛେ।
ଆଜ୍ଞା। ହଁ, ଚାଲିଥିବ ସବୁ।
ଆଜ୍ଞା।
ଅଭିରାମ ପରମହଂସଙ୍କର ମା ଦିନେ କହିଲେ, ଅଭି,
ମା।
ଆଜ୍ଞା,
ହଁ,
ଆରେ ତୁ ଟିକେ ବାହା ହେଲେ ତୋ ଦୋଳ ମୁକୁଟ ଆମେ ଦେଖିବୁ।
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 ପ୍ରତ୍ୟେକ ବାପ ମାଙ୍କର ଗୋଟା ଇଚ୍ଛା, ପୁଅ ମୁଣ୍ଡରେ କୋଉଦିନ ଦୋଳ ମୁକୁଟ ବାନ୍ଧିବ।
ହୁଁ, ଇଚ୍ଛା
ଏ ହେ, ଟିକେ ବାହା ମୁକୁଟ ଦେଖିବେ।
ସେଦିନ ଅଭିରାମ କହିଲେ, ବୋଉ, ମୁଁ ପରା ବାହା ହେଇଛି।
ହଁ, ବାହା ହେଇଛୁ?
ଚମକି ପଡ଼ିଲେ, କହିଲେ, ଆରେ ତୁ ବାହା ହେଇଛୁ ନା? ହଁ ବୋଉ।
ହଁ ମା।
ଆରେ ବୋହୂ କାଇଁ?
ବୋହୂ କାହିଁ ବା?
ବୋହୂ କାଇଁ ତୁ ବାହା ହେଇଛୁ କହୁଛୁ?
ନା ବୋଉ, ମୁଁ କଣ ପୁରୁଷ?
ଆଉ
ଏ ଦୁନିଆରେ ସମସ୍ତେ ଜଣେ ଜଣେ ଜୀବ, ସ୍ତ୍ରୀ
ଜୀବ ସ୍ତ୍ରୀ ନାରୀ
ଆଜ୍ଞା,
ମାତୃଗର୍ଭରେ ଆମର ବାହାଘର ହେଇଛି।
ବାହାଘର ସରିଯାଇଛି।
ତା ସହିତ ହେଇଛି।
ବୋଉ, ମାତୃଗର୍ଭ ବେଦୀ ସିନା, ମା ଗର୍ଭ ତୋରି ଗର୍ଭ ହଉଛି ବେଦୀ।
ହଁ, ଜୀବ କନି। ହଁ।
ଆଉ ମନେ ରଖ, ମାତୃଗର୍ଭ ବେଦୀ ସିନା, ପରମ ବରକୁ ଜୀବ କନ୍ୟା, ପ୍ରକୃତି କୁଣିଆ।
ହଁ, ସିନା ପରମ
ଏ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ସେ କହିଲେ ମାତୃଗର୍ଭ ବେଦୀ,
କଣ କହିଲେ?
ବିଧି।
ସେଠି ନନା ହଉଛି ଚେତା ନନା, ମନ୍ତ୍ର ହଉଛି ହଂସ
ହଁ,
ହଂସ ମନ୍ତ୍ର।
ମନ୍ତ୍ର, ପ୍ରକୃତି ହେଲେ କୁଣିଆ, ଆମେ ଜୀବ, ଆମେ ସ୍ତ୍ରୀ
ହଂସ। ହଁ, ନାରୀ।
ହଁ
ନାରୀ, ଆମେ ଯୋଉ ପରମାତ୍ମା ଆମକୁ ଗଢ଼ିଲେ
ହଁ,
ଆଜ୍ଞା,
ସେଇ ଜଗନ୍ନାଥ ଆମର ସ୍ୱାମୀ,
ସ୍ୱାମୀ।
ସ୍ୱାମୀ।
ତେଣୁ ସିଏ ଜଗତର ସ୍ୱାମୀ।
ହଁ ହଁ
ସ୍ୱାମୀ
ଆମେ କ୍ଷଣିକ ପାଇଁ ଆଜି ସ୍ୱାମୀ ବୋଲି କହିଥାଇ।
ଆଜ୍ଞା ଆଜ୍ଞା,
ବୋଧେ ଜଗତର।
ସେଦିନ ସ୍ତ୍ରୀ
ହଁ, ସ୍ୱାମୀ।
ଶ୍ରୀକ୍ଷେତ୍ରେ ଯାଇ ଦେଖିବୁ ଜ୍ୱାଇଁ ବସିଛି।
ସମସ୍ତଙ୍କର ଦୁନିଆରେ ଜ୍ୱାଇଁ ବସିଛି ଶ୍ରୀକ୍ଷେତ୍ରରେ, ଏକମାତ୍ର ପୁରୁଷ ସିଏ।
ହଁ ହଁ ହଁ,
ଆମେ ସମସ୍ତେ ଜଗତରେ ଜଣେ ଜଣେ
କନ୍ୟା
ମୁଁ ଭଲ ପାଉଛି ଲୋ ବୋଉ, ମୁଁ ଭଲ ପାଉଛି, ମୁଁ ଭଲ ପାଉଛି ଲୋ ବୋଉ, ଭଲ ପାଉଛି।
ଭଲ ମୁଁ ଭଲ
ଶ୍ରୀକ୍ଷେତ୍ରେ ଯାଇ ଦେଖିବୁ, ଶ୍ରୀକ୍ଷେତ୍ରେ ଯାଇ ଦେଖିବୁ ଜ୍ୱାଇଁ ବସିଛି।
ଶ୍ରୀକ୍ଷେତ୍ରେ ଜ୍ୱାଇଁ
ଭଲ ପାଉଛି ଲୋ ବୋଉ, ଭଲ ପାଉଛି, ମୁଁ ଭଲ ପାଉଛି ଲୋ ବୋଉ, ଭଲ ପାଉଛି,
ମୁଁ ଶୁଣୁଥିବେ ଧୀରବନ୍ତ ଡେରି ଦେଇ କର୍ଣ୍ଣ,
ମୁଁ ଭଲ ପାଉଛି ଲୋ,
ଆଉ ଚାରି ପଦ କଥା ପୁରାଣ ବିଧାନ,
ମୁଁ ଭଲ ପାଉଛି ଲୋ ବୋଉ,
ଗୋଟି ଗୋଟି କରି ଆଜି ଦେବାଟ ପ୍ରମାଣ।
ମୁଁ ଭଲ ପାଉଛି ଲୋ ବୋଉ।
ସେଦିନ ବଣିକ ରମଣୀକି ଆଜି ତା ସ୍ୱାମୀ କହିଲା, ଏ ଅତିଥି ମାନେ ଭଗବାନ ଜଗନ୍ନାଥ ସ୍ୱରୂପ, ତେଣୁ ତମେ ମୋ ଅନୁରୋଧ, ମୋ ଅତିଥିଙ୍କର ଅଭିଳାଷ ପୂର୍ଣ୍ଣ କର।
କଣ ଆଜ୍ଞା?
ପୂର୍ଣ୍ଣ କର।
ନିଜ ହାତରେ ସଜେଇ ଦେଇ ତୁଳି ତଳ୍ପ ଶଯ୍ୟାରେ ବିଲ୍ୱମଙ୍ଗଳ ବସିଛି। ଯୋଉଦିନ ଆଜି ବଣିକ ରମଣୀକି ନେଇ ବସେଇ ଦେଲା, ସେଇଦିନ ବିଲ୍ୱମଙ୍ଗଳ ଭାବିଲା,
କଣ କହିଲା?
କଣ କରିବାକୁ ଯାଉଛି?
ମୋ ବାପା କେତେ ଦିଅ
ଦେବତା
ଦେବତା ପୂଜା କରି ମତେ ଆଜି ପାଇଥିଲେ,
ପାଇଥିଲେ।
ମୋ ଜୀବନ ନାଟକ ସୂତା ସବୁ ଅଡୁଆ ହେଇଗଲା।
ହେଇଗଲା।
କିଏ ଅଡୁଆ ମତେ କଲା କିଏ? ଏଇ ଇନ୍ଦ୍ରିୟ ଭିତରେ ଚକ୍ଷୁ, ଏଇ ଆଖି ପାଇଁ ମୋ ଜୀବନ ନାଟକ ସୂତା ଅଡୁଆ।
ଏ ସବୁ ଅଡୁଆ।
ମାଗିଲା, ଖୋସାରେ ଖୋସିଛ ତୁମ୍ଭେ କେତେ
କେତେ ଲକ୍ଷ ଜନ୍ମ ପରେ ମନୁଷ୍ୟ ଜନ୍ମ।
କେତେ ଭୁଜା କାଠି ଖୋସାରେ ଖୋସିଛ ତୁମେ, କେତେ ଭୁଜା କାଠି
ଗୁଜା କେତେ ଗୋଟିଏ ଦେବକୀ ସତେ ଦେଖେ
ପରିପାଟି ଯେତେ ପାଟି ଏବେ ଏବେ ପରିପାଟି ପରେ ମାନବ ଜନମ
ଲକ୍ଷ ଜନ୍ମ ପରେ ଆଜି ମାନବ ମଧ୍ୟରେ
ଶ୍ରେଷ୍ଠ କୁଳୀନ ବ୍ରାହ୍ମଣ
ହଉ ପଥ ଧରିଥି
ଥିଲେ ହୋଇ ଥାନ୍ତେ ମୁଁ ଦେବତା।
ଆଜି ନରକର କୃମି କୀଟ ଠାରୁ
ମୋହିନତା ଆଇଲା ଯଥା, କିଏ ଭିଆଇଲା ଯଥା
କିଏ ଭି ଆଜି ଯାବତ ଅନର୍ଥ ମୁଁ।
ଇନ୍ଦ୍ରିୟ ଲାଳସା।
କେତେ ଲକ୍ଷ ଜନ୍ମ ପରେ ଆଜି ମଣିଷ ଜନ୍ମ,
ମଣିଷ ଜନ୍ମ।
ଜନ୍ମ ପାଇ
ପୁଣି ମଣିଷ ଭିତରେ ଭଲ କାମ କଲେ ବ୍ରାହ୍ମଣ।
ମୁଁ କୁଳୀନ ବ୍ରାହ୍ମଣ ବଂଶରେ ଜନ୍ମ ନେଇଛି।
ମୁଁ ଯଦି ଭଲ ବାଟରେ ଯାଇଥାନ୍ତି, ଦେବତା ଗୀତା କହେ ଊର୍ଦ୍ଧ୍ୱଂ ଗଚ୍ଛତି ସତ୍ୱସ୍ଥା ମଧ୍ୟେ ତିଷ୍ଠତି ରାଜସା ଇଏ ଜଘନ୍ୟ ଗୁଣବୃତ୍ତିସ୍ଥା ଆଉ ଅଧୋ ଗଚ୍ଛନ୍ତି ତାମସା।
ଥାନ୍ତି ହେଇଥାନ୍ତି ସତ୍ୱ ଗୁଣବୃତ୍ତି।
ସତ ବାଟରେ ଗତି କରୁଥିବା ଲୋକର ଗତି ହୁଏ ଉର୍ଦ୍ଧ୍ୱ,
ହଁ, ଉର୍ଦ୍ଧ୍ୱ
ଉର୍ଦ୍ଧ୍ୱଗତି।
ତେଣୁ ମୋର ଉର୍ଦ୍ଧ୍ୱ ଗତି ହେଇଥାନ୍ତା,
ଆଜ୍ଞା।
ହେଇଥାନ୍ତା, ଦେବତା ହେଇଥାନ୍ତି।
କିନ୍ତୁ ମୁଁ ଆଜି ନିମ୍ନଗାମୀ ହେବି, କୃମିକୀଟ ହେଇଯିବି। କିଏ ବି ଆଇଲା ଦଶା ଯାବତ ଅନର୍ଥମୂଳ ଇନ୍ଦ୍ରିୟ ବଶବର୍ତ୍ତୀ ହେଇଗଲି।
ଦଶା। ଇନ୍ଦ୍ରିୟ ଲାଳସା।
କହିଲେ ସଖୀ, ଗୋଟିଏ ତମ ଗଭାଟା ଭଲ ଭାବରେ ବନ୍ଧା ହେଇଛି।
ବନ୍ଧା ହେଇଛି।
ଆଗେ ସବୁ ଗଭା ବନ୍ଧା ହଉଥିଲା ଗୁଜା କାଠିରେ, ରୂପା କଣ୍ଟା ମାଗିଲା, ତମ ଗଭାଟା ଭାରି ଭଲ ଦେଖାଯାଉଛି,
ହଁ, ଗୁଜା କାଠି।
ହଁ,
ଗୋଟିଏ ଗୁଜା କାଠି ଦେଲ।
ଗୋଟିଏ।
ଗୋଟିଏ କାହିଁକି, ଦିଟା ନିଅନ୍ତୁ।
ଦେଖୁନା ମୋ ସ୍ୱାମୀ ତିଆରି କରିଛନ୍ତି ଏଇଆକୁ।
ଦେଖ।
କହିଲେ କେତେ ସୁନ୍ଦର ଫୁଲ ପକେଇଛନ୍ତି ସ୍ୱାମୀ ମୋର, ଗୋଟାଏ କାହିଁକି ଦିଟା ନିଅ।
ହଁ, ନିଅ।
ଯୋଉଦିନ ବିଲ୍ୱମଙ୍ଗଳ ସେ କାଠି ଦିଟାକୁ ଧରିଲା,
ଧରିଲା।
କହିଲା ରେ ମନ୍ମଥ,
ହେ
ତୁ ଆଜି ମତେ ଅବାଟକୁ ନେଇଛୁ ନା?
ଅବାଟକୁ ନେଇଛୁ।
ମୋ ବାପା ତୋରି ପାଇଁ କାନ୍ଦି କାନ୍ଦି ମରିଗଲା।
ଏ ନୟନ
ବିବାହିତ ସ୍ତ୍ରୀ ଦିନ ବିବାହ କରି ମୋ ଠାରୁ ଭଲ କରି ପଥା ପଦେ ପାଇନି।
ପାଇନି।
ଯୋଉ ଚିନ୍ତାମଣି ପାଇଁ ମୁଁ ଆଜି ମୋ ସ୍ତ୍ରୀକି ବି ଦଣ୍ଡ ଦେଲି, ପୁଣି ଆଜି ଏ ଲାଳସା ବଢିଲା,
ହଁ,
ଆଜ୍ଞା।
ପୁଣି ବଣିକ ରମଣୀ ପାଖକୁ ନେଇ ଆସିଛୁ, ତତେ ମୁଁ ଛାଡ଼ିବି ନାହିଁ।
ପୁଣି ଆସିଲି।
ନା।
କେତେ ହେଲେ ପୂର୍ଣ୍ଣ ହେବୁ ରେ ପାପ,
ରେ ପାପ ନୟନ ରେ ହେଲେ ପୂର୍ଣ୍ଣ ହେବୁ ରେ ପାପ ନୟନ,
ଏହିଠାରେ ଏହି ଲୀଳା ହେଉ
ଲୀଳା ହେଉ ଅବସାନ।
ବୋଲି ଖୁଞ୍ଚି ଦେଲା,
ବୋଲି ଖୁଣ୍ଟି ଦେଲା ବଳେ, ବୋଲି ଖୁଣ୍ଟି ଦେଲା ବଳେ,
ଲେଉଟି ପଡ଼ିଲା ଡୋ।
ଡୋଳା ରୁଧିରର ତଳେ।
ଏ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସେଇଦିନ କଣ୍ଟାଟାକୁ ଦେଖିବା ବାହାନାରେ ଆଣି ଦି ହାତରେ ଧରିଲା, ରେ ପାପ ଚକ୍ଷୁ,
ହଁ, ଆଣି
ବେଶ
ତୁଇ ମତେ ଅବାଟକୁ ନେଇଛୁ।
ଅବାଟକୁ ନେଇଛୁ।
ନେଇଛୁ,
ଆଜି ପରମ ପଦ ଚିନ୍ତାମଣିକି ଛାଡ଼ି ମୁଁ ଚିନ୍ତାମଣି ବେଶ୍ୟା ପ୍ରେମରେ ମଜିଗଲି, ମୁଁ ତତେ କେବେ ଛାଡ଼ିବିନି
ପଡ଼ିଗଲି।
ନା।
ବୋଲି ଖୁଞ୍ଚି ଦେଲା ବଳେ ଆଜି ହେଲେ ଉଠି ପଡ଼ିଲା ଡୋଳା ରୁଧିର।
ରୁଧିରର ତଳେ।
ଧରିଛି ରୂପା କଣ୍ଟା ଦିଟାକୁ ଖୁବ ଜୋରରେ ନିଜ ଆଖି ରକ୍ତ ଧାର ଧାର ବହିଗଲା।
ଯାଉଛି।
ଆଶ୍ଚର୍ଯ୍ୟ ହେଲାଣି ବଣିକ ରମଣୀ, ଅଣ୍ଡାଳି ଅଣ୍ଡାଳି ପାଦକୁ ଧରି ପକେଇଲା।
ଇଏ କଣ କଲ ଏ ବାବୁ, କଣ କଲ ତମେ?
କ୍ଷମା କର ଅପରାଧ ଏ ଅଯୋଗ୍ୟ ସନ୍ତାନ, କ୍ଷମା କର ଅଯୋଗ୍ୟ। ଲୋଟି ଗଲେ ପାଦ ତଳେ, ଲୋଟି ଗଲେ ପାଦ ତଳେ ମହାମହିଆ। ଅଣ୍ଡାଳି ଅଣ୍ଡାଳି ବଣିକ ରମଣୀର ପାଦକୁ ଧରିଲେ।
ଧୀରେ। ଓହୋ, ଏ ବାବୁ, କଣ କରୁଛ ତମେ?
ମାତୃବତ୍ ପରଦାର ସୁପରଦ୍ରବେଷୁ ରାଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସହ ପଣ୍ଡିତ।
ପଣ୍ଡିତ।
ପାଠ ପଢିଲେ ପଣ୍ଡିତ ହନ୍ତିନି।
ନାଇଁ ନାଇଁ ନାଇଁ,
ମୁଁ ଆଜି ଭୁଲ କରିଛି, କ୍ଷମା କର ଏ ଅନ୍ଧ ପୁଅଟାକୁ,
କ୍ଷମା କର।
ବେଶ
ଯାହା ପାଇଁ ମୁଁ ତମକୁ ସ୍ତ୍ରୀ ବୋଲି ଭାବିଛି,
ବେଶ।
ଅନ୍ଧ କରି ମୋତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି।
ତାକୁ ମୁଁ ଦଣ୍ଡ ଦେଖି
ଅନ୍ଧ କରି ମୋତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି
କରି ମୁଁ କରିଛୁ ତୋ
ଦେଖିବି।
ପଙ୍ଗୁ କରି ମୋତେ କରିଛୁ ରେ ଧନ୍ୟ, ପଙ୍କଜ ତୋତେ ମୁଁ ଦେବି ବୋଲି।
ଦେ ଦୌଡ଼ି ଆସିଲା, କହିଲେ, ବାବୁ, ଆପଣ ଏ କ'ଣ କଲେ? ଆମର ଦୁନିଆରେ ପୁଅ ଝିଅ କେହି ନାହାନ୍ତି, ଆଜିଠାରୁ ତମେ ଆମର ଅନ୍ଧ ପୁଅ। ନା, ଯଦି ଆପଣଙ୍କ ପାଖରେ ପୁଅ ହେଇ ରହିଯାଏ, ମୋ ଜୀବନର ଶେଷ ଆଶା ସବୁ କୁଆଡ଼େ ଚାଲିଯିବ।
ଆଶା
କୁଆଡ଼େ ଯିବ ତମେ?
ମୁଁ ଜାଣିଛି, ଯୋଉଥିପାଇଁ ମୁଁ ଆଜି ଭୁଲ ବାଟକୁ ଯାଇଥିଲି ସେ ଆଜି ନଷ୍ଟ ହେଇଯାଇଛି।
କଣ? ବେଶ ବେଶ।
ଦୟାକରି ମତେ ନେଇ ଗାଁ ସେପଟରେ ଛାଡ଼ିଦିଅ। ବିଲ୍ୱମଙ୍ଗଳକୁ ଆଜି ବଣିକ ବଣିକ ରମଣୀ କେତେ ବୁଝେଇଲେ, ବୁଝିଲା ନାହିଁ, ନେଇ ଛାଡ଼ି ଦେଇଛନ୍ତି। କେବେ ଖାଲ ଠିକର, କେବେ ଖରା, କେବେ
କେବେ ଖରା କାକର,
ଯେ ପଥେ ଯେଣେ ପାଦ ଅନ୍ଧ ହେଇଯାଇଛି, ଖରା କାକର କିଛି ଶୁଣେନି, ଖାଲରେ କୋଉଠି ପଡ଼ିଯାଇ ଆଣ୍ଠୁ ଛିଡ଼ିଯାଏ, ଦେହର ଲୁଗା ପଟା କଣ୍ଟାରେ ବାଜି ଛିଡ଼ି ହେଇଗଲାଣି, ରକ୍ତବର୍ଣ୍ଣ ହେଲାଣି। କୃଷ୍ଣ ନାମ ଉଚାରି ରୋମାଞ୍ଚ ନେତୃବାରି।
କୃଷ୍ଣ ନାମ ଉଚ୍ଚାରି ରୋମାଞ୍ଚ ନେତ୍ର
ସେଦିନ ମୁହଁରେ ଭଗବାନଙ୍କ ନାମ।
ହଁ ହଁ
ଆଉ ସେଦିନ କାନ୍ଦି କାନ୍ଦି ଯାଉଛି, ସତରେ ଯେ ମୋତେ କରୁଥାଇ ଆସ ମୁଁ ତାର କରେ।
ଯାଉଛି।
ଓଡ଼ିଆ ଭାଗବତ।
ହଁ
ଭଗବାନ କହିଲେ, ଉଦ୍ଧବ, ଯିଏ ମୋତେ ଆଶ୍ରା କରେ ମୁଁ ତାକୁ ଦୁଃଖ ଦିଏ।
ହଁ, ମୁଁ ତାର ସର୍ବନାଶ କରେ।
କାହିଁକି ଦୁଃଖ ଦିଏ?
କାହିଁକି?
ଦୁଃଖ ଭିତରେ ଥାଏ ସୁଖ।
ସୁଖ ଥାଏ, ଆନନ୍ଦ ଥାଏ।
ଜୀବନରେ ଦୁଃଖକୁ ବରଣ କଲେ କୃଷ୍ଣ ଚେତନା ସୃଷ୍ଟି ହୁଏ।
ଏ
ଏ ହେଉଛି ଦୁଃଖ। There is no gain.
Without pain.
ଏ ଦୁନିଆରେ ଦୁଃଖ ବିନା କିଏ ସୁଖ ପାଇନି।
ହଁ,
ତେଣୁ ଆପଣମାନଙ୍କର ଉତ୍କଳମଣି ଗୋପବନ୍ଧୁ, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଘର, ଲେଖିନାହାନ୍ତି,
ଆଜ୍ଞା, କଣ କହିଲେ? ହଁ, ଯାଉ ଯାଉ।
କଣ କହିଲି?
ସୁନ୍ଦର ଭାବରେ କହିଛନ୍ତି।
ହଁ ହଁ
କହିଛନ୍ତି ଦୁଃଖକୁ ବରଣ କଲେ ସୁଖ ମିଳେ। ତେଣୁ ସଜ୍ଜନ, ଭଗବାନ ହେଉଛନ୍ତି ବଣିଆ, ଆମେ ସମସ୍ତେ ଗୋଟିଏ ଗୋଟିଏ ସୁନା ମୁଣ୍ଡା।
ହଁ, ସୁଖ ସୁଖ ଦୁଃଖ ହୁଁ ସୁନା
ସୁନାକୁ ପରୀକ୍ଷା କରେ ବଣିଆ କୋଉଥିରେ?
ହଁ, କଷଟି।
ବିପଦ
ଦୁଃଖ ରୂପକ, ବିପଦ ରୂପକ। ବିପଦ ପ୍ରଭୁଙ୍କ କଷଟି ପାଷାଣ, ନର ହୃଦ ଟାଣ।
ପରଖନ୍ତି ପ୍ରଭୁ ପରଖନ୍ତି ପ୍ରଭୁ ନର ଟାଣ, ପରଖନ୍ତି ପ୍ରଭୁ ନର ଟାଣ।
ଅଳ୍ପ ସମୟ ଭିତରେ କ'ଣ ମୁଁ ଆପଣମାନଙ୍କୁ କହି ଆପଣଙ୍କ ମାନଙ୍କର ମନ ସନ୍ତୁଷ୍ଟ କରିପାରିବି ମୁଁ ତା ଜାଣେ ନା। ସମ୍ମାନୀୟ ରଥ ବାବୁ ମୋତେ ପଚାରିଥିଲେ, କୃଷ୍ଣଙ୍କ ହାତରେ ବଇଁଶୀ, ଇଏ ବଇଁଶୀ ତତ୍ତ୍ୱ କ'ଣ କମ୍ ବଡ଼ କଥା?
ହଁ
ହଁ, ସ୍ୱର
ବ୍ରହ୍ମାଙ୍କର ଯଜ୍ଞ ଅଗ୍ନିକୁଣ୍ଡରୁ 36 ପବର ବାଉଁଶ ବାହାରିଲା, 11 ପବରେ ଗୋଟିଏ ଧନୁ ତିଆରି ହେଲା, ତା ନାଁ ଅଜଗବ ଧନୁ।
ବାହାରିଲା। ହଁ ହଁ
ତାପରେ 9 ପବରେ ଗୋଟିଏ ଧନୁ ତିଆରି କରାଗଲା, ତା ନାଁ ସାରଙ୍ଗ ଧନୁ।
ହଁ ହଁ
ହଁ, 20 ଗଲା
7 ପବରେ ଗୋଟିଏ ଧନୁ ତିଆରି କରାଗଲା,
ଆଜ୍ଞା।
ହଁ
ତା ନାଁ ବୈଷ୍ଟମ୍ବ ଧନୁ।
ହଁ,
ବସ।
5 ପବରେ ଗୋଟିଏ ଧନୁ ତିଆରି କରାଗଲା, ତା ନାଁ ହେଉଛି କୋଦଣ୍ଡ ଧନୁ।
ହୁଁ କୋଦଣ୍ଡ
3 ପବରେ ଗୋଟିଏ ଧନୁ ତିଆରି କରାଗଲା, ତାର ନାଁ ହେଉଛି ଗାଣ୍ଡିବ ଧନୁ।
ଗାଣ୍ଡିବ
ଗାଣ୍ଡିବ ଧନୁ
ପବ ମିଶେଇ ଦେଲେ କେତେ ହେଲା?
ଆଜ୍ଞା, 35 ହେଲା
35
35।
ଆଜ୍ଞା।
35
ଆଉ ଗୋଟିଏ ପବ ବଳିଲା,
ଆଉ ଗୋଟିଏ ଆଜ୍ଞା।
ବଳିଲା।
ସେଇ ପବଟି ବ୍ରହ୍ମାଙ୍କ ପାଖରେ ଥାଏ, ତା ଦେହରେ 7ଟି ରନ୍ଧ୍ର କଲେ,
ହଁ ହଁ
ହଁ ହୁଁ
ଆଉ 7ଟି ରନ୍ଧ୍ର କରି ତା ନାଁ ରଖିଲେ ମୋହନ ବଇଁଶୀ।
ବଂଶୀ
କୃଷ୍ଣଙ୍କ ହାତରେ ବ୍ରହ୍ମା ଦେଇଥିଲେ।
ଦେଇଥିଲେ
ପ୍ରଥମ ରନ୍ଧ୍ରରେ ହୁଏ ତରୁ ପଲ୍ଲବିତ, ଦ୍ୱିତୀୟ ରନ୍ଧ୍ରରେ ହୁଏ ଯମୁନା ସ୍ତକିତ, ତୃତୀୟ ରନ୍ଧ୍ରରେ ଦେଖ କଦମ୍ବ ଫୁଟଇ। ସବୁଗୁଡ଼ାକ ଗପିଲା ବେଳକୁ ମୋତେ ସମୟ ନାହିଁ, ସମୟ ହେଲାଣି।
ହଁ
ଏସବୁ ରନ୍ଧ୍ରରେ ଗୋଟିଏ ଗୋଟିଏ କାମ ଦେଖାନ୍ତି ଭଗବାନ କୃଷ୍ଣ।
ଆଜ୍ଞା। ହେ
ଆଉ ପଞ୍ଚମ ରନ୍ଧ୍ରର ସ୍ୱର ଗୋପୀ ମନୋହରେ,
ଶେଷ ରନ୍ଧ୍ର
ଘରେ
ହରି
ଷଷ୍ଠ ରନ୍ଧ୍ର ସ୍ୱର ଡାକେ ରାଧା ରାଧା ବାରେ,
ଘରେ
ବାରି।
ସପ୍ତମ ରନ୍ଧ୍ରର ସ୍ୱର ଦେବେ ଅଗୋଚର, ବ୍ରଜବାସୀ ବଂଶୀ ପାଦେ ଲମ୍ବେ ବାରମ୍ବାର।
ହଁ
ତେଣୁ ସପ୍ତ ସ୍ୱରର କଥା ରଥବାବୁ କହିଥିଲେ।
ଆଜ୍ଞା।
ପ୍ରଥମ ରନ୍ଧ୍ରରୁ ସପ୍ତମ ରନ୍ଧ୍ର ପର୍ଯ୍ୟନ୍ତ ଗଲି।
ହଁ,
ତେଣୁ ସପ୍ତମ ରନ୍ଧ୍ର ସ୍ୱରଟାକୁ ଦେବେ ଅଗୋଚର।
ଓହୋ, କେହି ଜାଣିପାରିବେନି।
ତେଣୁ ଏ ଷଡ଼ଚକ୍ର ହଉଛି 6, ସପ୍ତମଟା ଦେବନାଶନ ବଟ।
ହଁ ହଁ ଯାଉ ଯାଉ।
ତା ଉପରେ ଏ ସପ୍ତମ ରନ୍ଧ୍ରକୁ ଭେଦି ପାରିଲେ ତାହେଲେ ଭଗବାନ କୃଷ୍ଣ ଶାନ୍ତି ହେବେ।
ଏବେ ବୃନ୍ଦାବନରେ ବୃନ୍ଦାବନରେ ଯାଇ ପହଞ୍ଚିବ।
ତାରି ଉପରେ ପିଲାଟି ଗୀତ ପଦିଏ ବଳିବ। ତେଣୁ ବୃନ୍ଦାବନରେ ପହଞ୍ଚି ଯାଇଛି ଭଗବାନ।
ହଁ
ଛୋଟିଆ ବାଳୁତ ପିଲା ହେଇ ପ୍ରତିଦିନ ଆସି ତାକୁ ଖାଇବାକୁ ଦିଅନ୍ତି, କ୍ଷତ ଜାଗାକୁ ଆଉଁସି ଦିଅନ୍ତି।
ଦିଅନ୍ତି,
କହିଲେ ଅନ୍ଧ ଭାଇ କୁଆଡ଼େ ଯାଆନା, ମୁଁ ଏଇ ଅଳ୍ପ ଦୂରରେ ଗୋପାଳପଲ୍ଲୀର ପିଲା, ଗୋରୁ ଜଗେ,
ଅନ୍ଧ ଭାଇ, ଆରେ ତୁ କୁଆଡେ ଯା ନା। ହଁ, ହଁ,
ହଁ
ମୁଁ ତତେ ସବୁଦିନେ ଖାଇବାକୁ ଦେବି।
ଖାଇବାକୁ ଆଣି ଦେବି।
ବିଲ୍ୱମଙ୍ଗଳ ଭାବିଲା ଆଖି ଦଣ୍ଡ ଦେଇଥିଲା, ଇଏ ଟୋକାର ମଧୁରିଆ କଥାରେ
ହଁ, କାନ
କାନ ଦଣ୍ଡ ଦେଲାଣି।
କାନ ଦଣ୍ଡ ଦେଲାଣି।
ଦେଲାଣି
ଦିଟା କଣ୍ଟା ଆଣିଲା, କାନ ଦିଟାକୁ ଯେତେବେଳେ ଫୁଟେଇବାକୁ ବସେ, ଭଗବାନ ତା ହାତକୁ ଧରି ପକେଇଲେ।
ହେ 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 ଭାଇ, ଅନ୍ଧ ଭାଇ, ହଁ,
କହିଲା କିଏ ତୁ? ନା ରେ ତୁ ଯୋଉ ଚିନ୍ତାମଣିକି ଖୋଜୁଛୁ।
ମୁଁ ସେଇ
ଖୋଜୁଛୁ ମୁଁ ସେ
ମୁଁ ଚିନ୍ତାମଣି ନା, ମୁଁ ଦେଖିପାରନ୍ତିନି।
ଚିନ୍ତାମଣି।
ଅନ୍ଧ ମୁଁ
ନା ଅନ୍ଧ କାହିଁ ଏମିତିଆ ଡାକ୍ତର?
ଆହା, କାହିଁକି?
ପୃଥିବୀରେ କୋଉ ଡାକ୍ତର ଅଛି
ଆଜ୍ଞା।
ହଁ
ଅନ୍ଧକୁ ମୁହୂର୍ତ୍ତକ ଭିତରେ ଆଖି ଦାନ ଦବ?
ଏ ହେ
ପଲକେ ଖେଳିଗଲା ପଲକ, ଆଜି ଅନ୍ଧ ଦେଖିଲା ଇଏ ଘନ। ହାତ ଟିକେ ଲଗେଇଦେଲେ, ଅନ୍ଧ ଦେଖିଲା ନବ ଘନ ନୂଆ ମେଘ ପରି, କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ।
ମୂରତି ଶ୍ରୀଅଙ୍ଗ ଅଭିନବ ଘନ ଛାଡ଼
ଦୀନକୃଷ୍ଣ ଦାସ ବାଲେଶ୍ୱର ଜିଲ୍ଲାର କବି ସୁନ୍ଦର ଭାବରେ ଆଙ୍କିଛନ୍ତି।
ଆଖି ପାଇଗଲେ।
ତେଣୁ ସମୟ ହେଲାଣି, ସେତିକି ବେଳକୁ ଇଏ ବଣିକ ରମଣୀ ବଣିକ ଦି ଜଣ ଯାଇ ତା ସ୍ତ୍ରୀକି ନେଇ ଆସି ପହଞ୍ଚିଲେ।
ହଁ
ଓହୋ, ପହଞ୍ଚିଗଲେ,
ହଁ ହଁ,
କାନ୍ଦି କାନ୍ଦି ଚିନ୍ତାମଣି ପହଞ୍ଚିଛି।
ପହଞ୍ଚିଛି।
ଭଗବାନ ଅପୂର୍ବ ମିଳନ କଲେ। ସେଇଦିନ ଚିନ୍ତାମଣି ପାଦ ତଳେ ବିଲ୍ୱମଙ୍ଗଳ ପଡ଼ିଗଲା।
ପଡ଼ିଗଲା।
ତମେ ମୋର ଗୁରୁ,
ପ୍ରଥମ ଗୁରୁ ତମେ,
ଏ ହେ,
ତମେ ସେଦିନ ମତେ ଗାଳି ନ ଦେଇଥିଲେ ମୁଁ କ'ଣ କୃଷ୍ଣଙ୍କୁ ପାଇଥାନ୍ତି?
ମୁଁ ପାଇନଥାନ୍ତି,
ପ୍ରଭୁଙ୍କୁ ପାଇଥାନ୍ତି।
ଶାନ୍ତି କି
ସେଣୁ ବହିଟିର ନାମ
କବି ନର୍ତ୍ତକୀ।
କବି ନର୍ତ୍ତକୀ।
ହଁ ହଁ,
ଭଗବାନ କହିଲେ ତମେ ଜଣେ କବି ହବ ଆଉ ନର୍ତ୍ତକୀ ହବ ଚିନ୍ତାମଣି।
କବି ଚିନ୍ତାମଣି
ବିଷୟବସ୍ତୁର ନୂତନ ନାମକରଣ କବି ନର୍ତ୍ତକୀ।
ଆଜ୍ଞା।
ଆଜ୍ଞା।
ବା ଲଢେଇ ପାଲାର ନିୟମ ଅନୁସାରେ ପ୍ରଶ୍ନ ଉତ୍ତର ହେଉଛି ଗୋଟିଏ ଅଙ୍ଗ।
ନହେଲେ ହବନି ଆଜ୍ଞା।
ପ୍ରଭାତ ବାବୁ, କୃଷ୍ଣଙ୍କର
ହଁ
ହଁ ହଁ,
ଆଜ୍ଞା,
ହାତର ବଇଁଶୀ କଥା ପଚାରିଲ,
ହଁ ହଁ।
ପଚାରିଲେ
ସେ ବଇଁଶୀଟାର ଲମ୍ବ କେତେ
ଇରେ ସତ କଥା ଲମ୍ବ
ଯଦି ଜାଣିଥିବେ
କହିବେ।
ମୟୂର ମୟୂର
କହିପାରିବେ?
ହଁ ହଁ
ଚନ୍ଦ୍ରିକା।
ଆଉ ତମରି ପ୍ରଶ୍ନ ତମକୁ କହିଲେ,
ହଁ ହଁ,
ହଁ ହଁ,
ବଇଁଶୀର ଲମ୍ବଟା କେତେ?
ଲମ୍ବଟା କେତେ?
କେତେ
କେତେ ପବ ବାଉଁଶ କଥା କହିଥିଲି, ଆଉ ଟିକେ ଏତିକି କହିପାରିବେ ଯଦି ଭଲ ହବ।
ହଁ ହଁ,
ବାସ୍
ଭଲ ହବ।
ସମସ୍ତେ ଯେ ସବୁ କଥା ଜାଣିଥାନ୍ତି ତା ନୁହଁ,
ସେ କଥା ନୁହଁ
ଜାଣିଥିବେ ବୋଲି କିଛି ମାନେ ନାହିଁ ଯେ।
ସେମିତି ମାନେ ନୁହଁ। ତମେ ଯଦି ପଚାରିଦେବ କ'ଣ ଗୋଟେ ନୂଆ କଥା, ମୁଁ କ'ଣ ସବୁ ଜାଣିଛି?
କୁଆଡୁ
ନା କହିଛୁ।
ହଉ
ନାଇଁ ନାଇଁ, ତଥାପି ଯଦି ଭାଇନା ଭିତରକୁ ଯାଇଥିବେ, ତା ଲମ୍ବଟା ଟେପ୍ ଆଣି ମାପିକି କହିଦେବେ ଠକିଲେ, ସେଥିରେ କଣ ଅଛି?
ହଉ ହଉ ପ୍ରଭାତ ବାବୁ, କ'ଣ କହିହବ?
ଆଜ୍ଞା।
ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାରେ ଯେଉଁ ବିଷୟବସ୍ତୁ ଥିଲା ବିଲ୍ୱମଙ୍ଗଳ, ଏଠି ଶେଷ ହେଇଛି। ତେବେ ଶେଷ ଥାକରେ ଆମର ଅଭିମନ୍ୟୁ ନାୟକ ତାଙ୍କର ଗୋଟିଏ ପ୍ରଶ୍ନ ରଖିଛନ୍ତି। ସେ ପ୍ରଶ୍ନଟି ହେଉଛି ବଇଁଶୀର ଲମ୍ବା କେତେ? ଏ ପ୍ରଶ୍ନର ଉତ୍ତର ରଖିବେ ଆମର ଗାୟକ ଶ୍ରୀଯୁକ୍ତ ରଥ ମହୋଦୟ।
ସତ୍ୟଯୁଗରେ ଶ୍ଵେତ ରାଜା ଯେଉଁ ଯଜ୍ଞ କରିଥିଲେ, ସେ ଯଜ୍ଞରୁ ଗୋଟିଏ ବାଉଁଶ ବାହାରିଥିଲା। ସେ ବାଉଁଶରୁ ଧନୁ ଏବଂ ଗୋଟିଏ ବାବୁ ବଳି ପଡ଼ିବାରୁ ତାହା ମୋହନ ବଂଶୀ କରାଯାଇଥିଲା। ତାହାର ଲମ୍ବ ହେଉଛି 1 ହାତ ବା 18 ଇଞ୍ଚ।
ଉତ୍ତରଟି ଠିକ୍ ଅଛି,
ଯା ହଉ, ରଥବାବୁଙ୍କୁ ମୋର କୃତଜ୍ଞତା ଜଣେଇବି।
ଧନ୍ୟବାଦ।
ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ ସେ। ଆଜି ଆପଣମାନେ ହରିବୋଲ କରତାଳି, ମା ମାନେ ହୁଳହୁଳି ଦେବେ, ସମସ୍ତଙ୍କର ଦୁଃଖ ଦୂର।